ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ ଆବାସ ଯୋଜନା ବର୍ତ୍ତମାନ ବହୁତ ଜୋରସୋରରେ ଆବେଦନ ଚାଲିଛି, କିନ୍ତୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କେହି ତରତର ହେବେ ନାହିଁ। ଯେମିତି ନୂଆ ସିଷ୍ଟମ ଗୋଟିଏ ଆରମ୍ଭ ହେଇଥିଲା ସୁଭଦ୍ରା ବେଳେ ଯେ ସର୍ଭର ଇସ୍ୟୁ ବି ଆସେ, ସୋ ଏବେ ସର୍ଭର ଇସ୍ୟୁ ବି ଆସୁଛି, ଯାହାଙ୍କର ବେଳେବେଳେ କ'ଣ ହେଉଛି, ଆଧାର ଭେରିଫାଏ ହେଉନାହିଁ, ସବମିଟ୍ ହେଉନାହିଁ, ଜବ୍ କାର୍ଡ଼ ଭେରିଫିକେସନ୍ ହେଇପାରୁନାହିଁ। ସୋ ଏଟା ଟିକେ ଟାଇମ୍ ଲାଗିପାରେ, ସୋ ପେସେନ୍ସ ସହିତ କରନ୍ତୁ। 31 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଛି, ଏଇଟା ଏକାଥରେ ଏଣ୍ଡ ହେବ ନାହିଁ କେବେ ବି। 31 ମାର୍ଚ୍ଚ ପରେ ବି ଆପଣଙ୍କୁ ସୁଯୋଗ ଦିଆଯିବ। ସୋ 30 ଏଟଲିଷ୍ଟ ଆପଣ ଟାର୍ଗେଟ୍ ରଖନ୍ତୁ 31 ମାର୍ଚ୍ଚ, ଆହୁରି 2 ମାସ ଆମ ହାତରେ ଅଛି। ସୋ ଆମେ ଆରାମସେ ଆବେଦନ କରିପାରିବା। ସୋ ଏଠି ପ୍ରଶ୍ନ, ଗୋଟିଏ ବହୁତ ବଡ଼ ପ୍ରଶ୍ନ ଲୋକମାନଙ୍କ ମନରେ ଅଛି, ଯେହେତୁ ବହୁତ ଗୁଡ଼ିଏ କମେଣ୍ଟ ଆସିଲା ଏବଂ ଫିଜିକାଲି ଲୋକ ମଧ୍ୟ ମୋତେ ପଚାରିଲେ ଯେ ଗୋଟିଏ ମୋବାଇଲରେ କେତେ ଜଣଙ୍କର ଆପ୍ଲାଏ କରିହେବ।
ଆକ୍ଚୁଆଲି କିଛି କୋଶ୍ଚିନ୍ ଥିଲା ମୋର, ମୁଁ ଟିକେ ବୁଝିଥାନ୍ତି ଆପଣଙ୍କଠୁ।
ହଁ, ବୁଝୁନାହାନ୍ତି।
ଆଚ୍ଛା, ଏଇ ଯୋଉ ଏବେ ତ କମ୍ପ୍ଲେନ୍ ହଉଛି କଣ, ଗୋଟେ ସ୍ମାର୍ଟଫୋନରେ ଜଣଙ୍କର ଆବେଦନ ହଉଛି, ଆଉ ଜଣଙ୍କର ଲଗ୍ ଆଉଟ୍ କରିକି କଲା ବେଳକୁ ହଉନି, ସେଟା କଣ ସତ କଥା ନା?
ସେଇଟା କମ୍ପ୍ଲେନ୍ ନୁହଁ ଆଜ୍ଞା, ସେଇଟା ହଉଛି ତାର ସିଷ୍ଟମ। ଗୋଟିଏ ମୋବାଇଲରେ ଜଣଙ୍କର ହବ।
ଜଣଙ୍କର ହବ?
ଆଜ୍ଞା।
ହଉ ହଉ। ତାପରେ ଆଉ ଜଣେ ଏଠିକି ଆସିଲେ, ମୋର ଆକ୍ଚୁଆଲି ଜନସେବା କେନ୍ଦ୍ର ତ, ସେମାନେ ପଚାରୁଛନ୍ତି, ମୁଁ ତାର କିଛି ଉତ୍ତର ଦେଇପାରୁନି। ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବିବାହ ହେଇନାହାନ୍ତି, ବୁଝିଲେ ନା?
ଆଜ୍ଞା ଆଜ୍ଞା।
ତାଙ୍କର ଜବ୍ କାର୍ଡ ବି ନାହିଁ, ସେ ଆପ୍ଲାଏ କରିପାରିବେ କି?
ଆଜ୍ଞା, ନାଇଁ, ଜବ୍ କାର୍ଡ ବିନା କେହି କରିପାରିବେନି।
ଆଚ୍ଛା, କେବଳ ପୁରୁଷ ଯଦି 18 ବର୍ଷରୁ ଅଧିକ ଥିବେ, ବାହା ହେଇନାହାନ୍ତି?
ସେମିତି କିଛି ନାହିଁ ତ, ବିବାହିତ ଅବିବାହିତ ସେମିତି କିଛି ନାହିଁ।
ନାଇଁ ନା?
ନା।
ଆଚ୍ଛା, ବୟସ ସୀମା କିଛି ଅଛି କି? ଆବେଦନର ବୟସ ସୀମା କିଛି ଅଛି କି?
ବୟସ ତ 18 ବର୍ଷ ଉର୍ଦ୍ଧ୍ୱ ହେଇଥିବା ଦରକାର। ଏପଟେ 60 ବର୍ଷ, 60 ବର୍ଷରେ କିଛି ନାହିଁ। 60 ବର୍ଷରେ କିନ୍ତୁ eKYC ହେଇପାରୁନି।
ହଁ, ମୁଁ ତ ସେ କଥା, 60 ବର୍ଷରେ ଆପଣ ଜବ୍ କାର୍ଡ ବି ଇସ୍ୟୁ ହଉନି।
ହଁ, ଜବ୍ କାର୍ଡ ଇସ୍ୟୁ ହଉନି, ସେଥିପାଇଁ ସେ ଜବ୍ କାର୍ଡଟାକୁ ନୋ ମାରିକି ସ୍କିପ୍ କରିକି ଯିବ। ଯୋଉ ଜବ୍ କାର୍ଡ ଅପସନ ମାଗିବ, ସ୍କିପ୍ କରିଦବ, ନୋ ମାରିବ।
ଓହୋ, ତାହେଲେ ହେଇପାରୁଛି ଏଟା ନୁହେଁ କି? 60 ବର୍ଷ ଯୋଉମାନେ
60 ବର୍ଷ ଜଣଙ୍କର ତ ଜବ୍ କାର୍ଡ ହେଇପାରିବନି ତ ସେ ଘର ପାଇଁ ଯୋଗ୍ୟ ହବନି ନା କଣ?
ଆଜ୍ଞା।
ଅଲଗା ସବୁଥିରେ ଯୋଗ୍ୟ, କିନ୍ତୁ ଜବ୍ କାର୍ଡ ହେଇପାରୁନି, ଘର କରିବନି, ଏମିତି ତ କିଛି ନାହିଁ ନା। ତ ସେଥିପାଇଁ ଜବ୍ କାର୍ଡ ଅପସନ ଯୋଉଠି ମାଗିବ ସେଠି ନୋ ମାରିକି ସ୍କିପ୍ କରିଦବ ତାକୁ।
ଜବ୍ କାର୍ଡଟା ଏଣ୍ଟ୍ରି ନ କଲା ବେଳକୁ ତ ଆଗକୁ ଯାଉନି ବେଳେ ବେଳେ।
କିଏ କହିଲା ଆଗକୁ ଯାଉନି? ଆପଣ କରିଛନ୍ତି ନା କରିନାହାନ୍ତି?
ହଁ, ମୁଁ ଗୋଟେ ଜବ୍ କାର୍ଡ ସହ କରିଛି। ମତେ ଜଣେ ଆଜି କମ୍ପ୍ଲେନ କଲା ଯେ ଏଟା ଯାଉନି।
ବି ହଉଛି ଆଜ୍ଞା, ବିନା ଜବ୍ କାର୍ଡରେ ହେଇଯିବ। ଲେଖିବ ସେଭ୍ଡ ସର୍ଭେ ସେଭ୍ଡ ସକ୍ସେସଫୁଲି, କିନ୍ତୁ ଯେତେବେଳେ ଆପଣ ଅପଲୋଡ ସେଭ୍ଡ ସର୍ଭେ ସେଭ୍ଡ ଡାଟା ଖୋଲିବେ, ସେଠି ଲେଖିଥିବ ଯେ ଜବ୍ କାର୍ଡ ଭେରିଫାଏଡ ପେଣ୍ଡିଂ।
ଓ, ସେଟା ପେଣ୍ଡିଂ, ସେଟା ସେମିତି ପେଣ୍ଡିଂ ଦେଖିଲେ କିଛି ଅସୁବିଧା ନାହିଁ ତ?
ସେଟା ସେମିତି ପେଣ୍ଡିଂ ହେଇକି ରହିବ। ଇନକ୍ୱାରି ବାଲା ଯେତେବେଳେ ଯିବେ, ସିଏ ଦେଖିବେ ଯେ ଏଇ ଦି ଜଣ ଉଭୟ ଲୋକ, ଯିଏ ହେଡ୍ ଯିଏ ଆଉ ବେନିଫିସିଆରୀ ଯିଏ, ଏ ଉଭୟ 60 କ୍ରସ୍ କରିଯାଇଛନ୍ତି, ତ ଜବ୍ କାର୍ଡ ହେଇପାରିବନି।
ଠିକ ଅଛି।
ସେଥିପାଇଁ କି ଜବ୍ କାର୍ଡକୁ ସ୍କିପ୍ କରିକି ସେମାନେ ଇନକ୍ୱାରି କରିବେ।
ଆଜ୍ଞା, ଆକ୍ଚୁଆଲି କିଛି ଅଛି, ମୁଁ କହୁଥିଲି ଆଜ୍ଞା ଭଣ୍ଡାରୀପୋଖରୀ ବ୍ଲକ ନାମୀ ପଞ୍ଚାୟତରୁ, ପାର୍ଥସାରଥୀ ପଣ୍ଡା।
ବ୍ଲକ।
ଆଜ୍ଞା।
ଏଥରକ ତ ଏଥିରେ କିଛି ଦିଆହେଇନି।
ନା, ଜନସେବାକୁ ଦିଆଯାଇନି। ସେମାନେ ପଚାରୁଛନ୍ତି ତ, ସିଏ ତ ପ୍ରାୟ ସବୁ ବର୍ତ୍ତମାନ ଗୋଟେ ହେଇଗଲାଣି ଯେ ଜନସେବା ବାଲା କରିବେ।
ହଁ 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 ହଁ
ବୁଝିପାରୁଛ ନା? ସିଏ ଆସିକି ଆମକୁ ପଚାରୁଛନ୍ତି।
ମୁଁ କହିଲି ଭଲ ହେଇଥାନ୍ତା।
ହଁ, ଦେଇଥିଲେ ଭଲ ହେଇଥାନ୍ତା। ସେ ଯୋଉ କରିଛନ୍ତି ଟିମ୍, ସେ ଟିମ୍ ବରଂ ଆମ ଯୋଉ ସାମିଲ କରିଥାନ୍ତେ ଆମକୁ, ତାହେଲେ ଆମେ ବି ଉପକୃତ ହେଇଥାନ୍ତା।
ତମକୁ ଟ୍ରେନିଂ ଦିଆଯାଇଥାନ୍ତା ନା ଆଗେ?
ହଁ। ଆଚ୍ଛା, ଯୋଉ ଘର ଯୋଉ କୁହାଯାଉଛି ବର୍ତ୍ତମାନ ଆଜବେଷ୍ଟ ଘର କି ଟିଣ ସିଟ୍ ଘର ଥିଲେ ହେଇପାରୁଛି କି ନା?
ଆଜବେଷ୍ଟ ଘର ଥିଲେ ହବନି ଆଜ୍ଞା।
ହବନି ନା?
ଆଜବେଷ୍ଟ ଘର ହେଇଥିବ, ଆଉ ଯଦି ଆଜବେଷ୍ଟ ଘର ଥିବ କିନ୍ତୁ ଯଦି ମାଟି କାନ୍ଥ ଥିବ ହେଇଯିବ।
ହଁ, କିନ୍ତୁ ପକ୍କା କାନ୍ଥ ଥିଲେ ହବନି?
ପକ୍କା କାନ୍ଥ ହବନି।
ଟିଣ ସିଟ୍, ଟିଣ ଘର ବି ସେଇଆ ନୁହେଁ କି?
ଟିଣ ଘର ବି ସେଇଆ।
ଠିକ ଅଛି ଆଜ୍ଞା।